ଏବେ ମାତ୍ର 3:30 ହେଇଛି। ଖାଇବାରେ ଏଠି ଘଣ୍ଟାଏ ଡେରି ହେଲେ ବି ସମୟ ପୂର୍ବରୁ ଆମେ ଯାଇ ପହଞ୍ଚିଯିବୁ। ନାଇଁ ନାଇଁ, ମୋତେ କେମିତି ବି ହଉ ଅଂଶକୁ ଏଠି ସେତିକି ସମୟ ପର୍ଯ୍ୟନ୍ତ ଅଟକେଇ ରଖିବାକୁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ଆନ୍ୟାକୁ ଘରକୁ ଫେରେଇ ଆଣିବାର ସମୟ ଶେଷ ନ ହେଇଛି। କିଛି ଚିନ୍ତା କର ମଲ୍ଲିକା, କିଛି ଚିନ୍ତା କର। କେମିତି ଅଂଶକୁ ଏଠି ସେତିକି ସମୟ ପର୍ଯ୍ୟନ୍ତ ଅଟକେଇ ରଖିବୁ, ସେଥିପାଇଁ କିଛି ଉପାୟ ଚିନ୍ତା କର। ଆରେ ବାह, ଇଏ ତ ବହୁତ ବଢ଼ିଆ ଆଇଡ଼ିଆ। ଯଦି ଗାଡ଼ି ଚାଲିବା ଅବସ୍ଥାରେ ହିଁ ନଥିବ, ତାହେଲେ ଅଂଶ ସେଠୁ ଯିବେ ବା କେମିତି? ଅଂଶ, ତମେ ଚାଲ ଆଉ ଅର୍ଡ଼ର କର, ମୁଁ ଟିକେ ୱାସରୁମ୍ ଯାଇ ଆସୁଛି। ବାସ୍, ଏବେ ଅଂଶ ଯେତେ ବି ଚେଷ୍ଟା କରନ୍ତୁ ନା କାହିଁକି, ସନ୍ଧ୍ୟା 7ଟା ପୂର୍ବରୁ ନା ଘରେ, ନା ଆଦ୍ୟା ପାଖରେ, ନା ଆନ୍ୟା ପାଖରେ କେବେ ବି ପହଞ୍ଚି ପାରିବେନି।
ଦିବ୍ୟା, 4ଟା ବାଜିଲାଣି, ତମେ ସକାଳୁ ଆସି ଏଇଠି ଅଛ। ସୌଭାଗ୍ୟ ସେପଟେ ହସ୍ପିଟାଲରେ ଏକୁଟିଆ ଥିବ, ତେଣୁ ମୁଁ ଭାବୁଛି ତମେ ଏବେ ଏଠୁ ବାହାରି ଯିବାଟା ହିଁ ଉଚିତ ହେବ।
କିନ୍ତୁ ଭାଉଜ, ମୁଁ ତମକୁ ଆଉ ଆନ୍ୟାକୁ ଏକୁଟିଆ ଛାଡ଼ିଦେଇ କେମିତି ଚାଲିଯିବି କୁହ?
ଦିବ୍ୟା, ତମେ ପ୍ରଥମରୁ ମୋ ପାଇଁ ବହୁତ କଷ୍ଟ ସହିଲଣି, ସେଥିପାଇଁ ଲାଗୁଛି ଏଣିକି ମୋତେ ମୋ ଲଢ଼େଇ ନିଜେ ହିଁ ଲଢ଼ିବାକୁ ପଡ଼ିବ। ଜାଣିଛ ଦିବ୍ୟା, ଯେତେବେଳେ ଗୋଟେ ମା ସାମ୍ନାରେ ତା ଛୁଆ ଉପରେ ଆଞ୍ଚ ଆସେ ନା, ସେତେବେଳେ ସେ ଦୁନିଆର ସବୁ ତୋଫାନକୁ ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରିନିଏ। ତମେ ଯାଅ ଦିବ୍ୟା।
କିନ୍ତୁ ଭାଉଜ।
ଯାଅ ଦିବ୍ୟା, ପ୍ଲିଜ୍। ଏବେ ଆମକୁ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ।